ଆଜି ହେଉଛି କାର୍ତ୍ତିକ ମାସର ପହିଲି ପଞ୍ଚୁକ। ଆଜି ପବିତ୍ର ପହିଲି ପଞ୍ଚୁକର ସୋମବାର ହେଇଥିବାରୁ ଦେବଦେବ ମହାଦେବ ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ଯେହେତୁ କୋଭିଡ କଟକଣା ନିୟମ ସକାଶେ 144 ଧାରା ଜାରି କରାଯାଇଛି, ପବିତ୍ର ପୀଠରେ ବିନା ଭକ୍ତରେ ବାବା ଦର୍ଶନ ଦେଉଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ମନ୍ଦିର ଗର୍ଭଗୃହ ଦୃଶ୍ୟ। ଯେହେତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ତେବେ ଆମେ ଚ୍ୟାନେଲ ଜରିଆରେ, ଆମେ ଓଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକ ଭକ୍ତମାନଙ୍କୁ ଦେଖନ୍ତୁ ସିଧାସଳଖ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଚନ୍ଦ୍ରମୌଳି ବେଶ ଦର୍ଶନ ଦଉଛନ୍ତି। କିଭଳି ପୂଜାର୍ଚ୍ଚନା ଚାଲିଛି ସିଧାସଳଖ ଯିବା, ଆମ ସହିତ ପୂଜକ ଅଛନ୍ତି। ଦେଖନ୍ତୁ, ପୂଜାର୍ଚ୍ଚନା ଚାଲିଛି ବର୍ତ୍ତମାନ।
ଜଗତବୀଜं ପୁରୁଷମିଧ୍ୟେ ବିନିଯୋଗः। ॐ ସହସ୍ରଶୀର୍ଷः ପୁରୁଷः ସହସ୍ରାକ୍ଷं ସହସ୍ରପାଦଭୂମି ସର୍ବତଃ ସୃଷ୍ଟ୍ୱା ପ୍ରତିଷ୍ଠାନସାଙ୍ଗୋଲକ୍ଷଭାଗ୍ୟं ଉଦାନୋ ସତ୍ତ୍ୱା ଯଥା ଲୋକେ ଜିନ୍ନନ୍ନାତିରୋହତେ यथावानस्य महिमातो दयाङ्गोश्च पुरुषः। ॐ त्र्यम्बकं ददामहे सुगन्धे पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमामृतात्। अये मृत्युञ्जय धवलालिङ्ग महाप्रभु संसार शक्तिरङ्ग महाप्रभु जगत्र मङ्गलकर महाप्रभु नमः शिवाय। वन्दे देव उमापति सुरगुरो वन्दे जगत्कारणं वन्दे पन्नगभूषणं
କ୍ଲୋଜ କ୍ଲୋଜ।
वन्दे वसुनां वन्दे सूर्य शशाङ्क ब्रह्मिनयना वन्दे मुकुन्द प्रिय वन्दे भक्तजनाश्रयं च वरदं वन्दे शिव शङ्करं। ଧବଳେଶ୍ୱରାୟ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଧବଳାଲିଙ୍ଗ ମହାପ୍ରଭୁ ମହାପ୍ରଭୁ ଧବଳେଶ୍ୱରଙ୍କ ବାନା ପ୍ରକାଶ କବାଳ।